ବରାର ପ୍ରିପାରେସନ୍ ଚାଲିଛି। ଏଇଠି ଆଣ ପୁରା ରେଡ଼ି।
ଏଗୁଡ଼ାକ କେମିତି ଏମିତି ହେଉଛି କେଜାଣି?
ତେଲ ବି ସବୁ ରେଡ଼ି। ତେଲ ଗରମ ହେଇଗଲାଣି?
ହଁ, ତେଲ ଗରମ ହେଇଗଲା, ତାକୁ ପକେଇଦେ।
ଚାଲିଛି ପ୍ରିପାରେସନ୍ ବରା, ଦହିବରା ନା ବରା ଖାଲି? ତେଲ ଗରମ। ଲାଗିଗଲା ବୋଧେ।
ଟିକେ।
ଏତିକି ଥାଉ, ଲାଗିଯିବ ନା। ଦହିବରା ପ୍ରୋସେସ୍। ଏଠି ବରା ହେଇସାରିଲା ପରେ ପାଣି ରେଡ଼ି ହେଇଗଲାଣି। ବରାଟା ପାଣିରେ ପକାହେବ, ଦହିବରା କରାହେବ। ଆଉ ଫୁଲ୍ ପ୍ରୋସେସ୍ ଅଫ୍ ଦହିବରା। ତୁ କ'ଣ କରୁଛୁ?
ଭାଇ, ତମ ଭିଡ଼ିଓ ଦେଖୁଛି, ଆଜିର ଚିଙ୍ଗୁଡ଼ି ଭିଡ଼ିଓ।
ଆଚ୍ଛା, ମୋ ଭିଡ଼ିଓ ଦେଖୁଛୁ?
ହଁ।
ହଉ, ଦେଖ ଦେଖ। ମହାନ ବ୍ୟକ୍ତି, 10th class exam ଦେଇକି ଆସିକି ଏଇଠି ଭିଡ଼ିଓ ଦେଖୁଛି ବସିକି। ସାବାସ୍। ଦେଖିବା ଦହିବରା ହେଲେ କି ନାହିଁ। ଡାଇରେକ୍ଟ ପକେଇଦେବୁ ପାଣିରେ, ଆଉ ରଖାବନି କେଉଁଠି?
ଦହିବରା ନା।
ପାଣିରେ ପଡ଼ିଲା ଫାଷ୍ଟ ପକାଇଥିବା ବରା। କେତେ ସମୟ, ମାନେ ଏଇଟା ମାପେ ବତୁରି ଯିବ?
ହଁ, ତଳକୁ ଯାଇଛି ନା ଉପରକୁ ଅଛି? ଭାସୁଛି ନା?
ଗୋଟେ ଦବି ଗୋଟେ ତଳେ ଭାସୁଛି, ଆଉ ଗୋଟେ ତଳେ ପଡ଼ିଯାଇଛି ଆଉ ହୁଁ।
ସବୁ ଭାସୁଛି। ହଁ।
ଧୀରେ ଧୀରେ ସବୁ ତଳକୁ ଯାଉଛନ୍ତି।
ହଁ।
ଏମିତି।
କାଟିଦେ।
ଏଇଟା ସେକେଣ୍ଡ ପକା ହେଲା ନା? ଫାଷ୍ଟ ଏତିକି। 3, 6, 4, 6, 10, 12, 15। ସେକେଣ୍ଡଟା ଚାଲିଛି, ସେକେଣ୍ଡ ବରା ପକା ଚାଲିଛି। ଦହି। ବରାଟାକୁ କିଛି ସମୟ ପାଣିରେ ପକାଇ ସାରିଲା ପରେ ଏବେ ଦହିରେ ପକା ହେବ। ବରାଟାକୁ ପାଣିରେ କାହିଁ ପକେଇଲୁ? ସେ ବରାଟାକୁ ଫାଷ୍ଟ ପାଣି କାହିଁ ଦହିରେ ପକେଇଥିଲେ?
ନାଇଁ।
ହବନି?
ନାଇଁ।
ଘରୋଇ ବରା ନା।
ଦହିଟାକୁ କ'ଣ ଦହିକୁ ମନ୍ଥନ ଚାଲିଛି।
ପତ୍ର କାହିଁ?
ସେଇଠି ଅଛି।
ସେଇଠି ଅଛି ପତ୍ର, ଏଇଠି ଅଛି ପତ୍ର। କାଟି ଧୁଆ ଧୁଇ କରିଦେ, ବାଛି ବୁଛି କରି ଧୁଆ ଧୁଇ କରିକି କାଟିନେ।
ଚପରଟା ତଳେ ରହିଯାଇଛି। ଦହି ରେଡ଼ି ଏଇଠି। ଏବେ ଏଇଠି ଚାଲିଛି କ'ଣ? କ'ଣଟା ହେଇଗଲା?
ବାହାର କରିପାରିବୁ ମା?
ହଁ।
ବାହାର ବାହାର କର।
ଗାଇସ୍, ଅର୍ଜେଣ୍ଟ ଦରକାର ପଡ଼ିଲା ଛାତ ଉପରୁ ଭୃସଙ୍ଗ ପତ୍ର ନାହିଁ। ଛାତ ଉପରେ ଗଛ ଲାଗିଛି, ଗଛରୁ ନେଇକି ଆସିବା। ଯାଉଛି ଛାତ ଉପରକୁ। ଛାତ ଉପରୁ ପଳେଇ ଆସିଛୁ ଏବେ। ଆମ ଗଛ ଅଛି ଛାତରେ ଏଇଠି, ଭୃସଙ୍ଗ ପତ୍ର ଗଛ। ଏଇଠୁ ନେଇକି ଯିବା ଏବେ।
ଏଇ ଛୋଟ ତୋଳିଦେଲି।
ହଁ, ଥାଉ। ବେଶୀ ଉପରୁ ତୋଳିନି, ନହେଲେ ଗଛ ବଢ଼ିବନି। ତଳୁ ତଳୁ ଟିକେ ତୋଳେ।
ଏଗୁଡ଼ା କିଏ ତୋଳି ଦେଇଛି?
ପତ୍ର ମାନେ ଡାଳ ନ ଭାଙ୍ଗି ଭଲ ପତ୍ର ନେଇଯାଇଛନ୍ତି ଛାତ ଉପରୁ।
ହେଇଗଲା।
ହେଇଗଲା। ତ ଏଇ ସବୁ ଆମ ଗଛ ଲାଗିଛି ଏଇଠି। ତ କାଲି ସକାଳେ ମୁଁ ଆପଣଙ୍କୁ ଦେଖେଇବି କେଉଁ କେଉଁ ଗଛ ଲାଗିଛି କ'ଣ। ଚାଲ ଚାଲ ଚାଲ, ଦରକାର ଅଛି, ଜଲ୍ଦି ଚାଲ। ଛାତର ଗେଟ୍ଟା ବନ୍ଦ କରିବା।
ଆଉ ନା।
ହେଇଗଲା, ପତ୍ର କଲୁ। ଛଙ୍କା ନା କ'ଣ କହନ୍ତି? ଛୁଙ୍କ ନା କ'ଣ କୁହନ୍ତି? ଛୁଙ୍କ ଏଇଠି ହେବ। ଏଇଠି ଦହିରେ ପକେଇବା ଛୁଙ୍କ ହେବ। ଏଇଠି ପ୍ରସ୍ତୁତ ହେବ ଏବେ।
ମୁଁ କାଟିବି ଛୁରୀ।
ତ ଛୁରୀ ଏଠି। ଟିକେ ତେଲ ପକା ହେବ, ସୋରିଷ ତେଲ ନା?
ଯୋଉଥିରେ ହେଲେ ବି ପକେଇଦେବି, ପକେଇଦେବି।
ସବୁ ଯାକ ପଡ଼ିବ ଏତେ ଗୁଡ଼ା?
ନା ନା।
सिस्टम ये इंडिया से बाहर नहीं जाना चाहिए। ଶୁଖିଲା ଲଙ୍କା କେତେଟା?
ଚାରିଟା ପକେଇଦେବି।
ଛଅଟା।
ପାଞ୍ଚଟା ସାତଟା ପକେଇଦେବି। ଘରୋଇ ଦହିବରା ନା, ଟିକେ ଛୁଙ୍କ ଦେଇଦେଲେ ଭଲ।
ବାସ୍ନା ହେବ।
ବାସ୍ନା ହବ। ବାହାର କବାଟ ବନ୍ଦ ଅଛି?
ହୁଁ, ବାପା ଅଛନ୍ତି ଏଇଠି।
ଓହୋ।
ଏ ଥାଉ, ତୁ ପୁରା ସେଟାକୁ
ଏ ଭୃଷଙ୍ଗ ପତ୍ର କୋଉଠି ଅଛି? ଭୃଷଙ୍ଗ ପତ୍ର କୋଉଠି? ଦି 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 ଦି।
ତୁ ସେଟାକୁ ପୁରା ଇଏ କରିଦେବୁ, ଚଟଣି କରିଦେବୁ, ଥାଉ।
ଟିକେ ଟିକେ କରିଦେଲେ ଭଲ ଲାଗିବ ନା।
ବେଶୀ କରିନି।
ଚିପୁଡ଼ି ହବ, ଦେଖିବ, ରୁହ।
ବି ଓଲଟଉନୁ, ପୋଡ଼ିବନି?
କୋଉଟା ସେଇଟା?
ଛୁଙ୍କ।
ପୋଡ଼ିଲେ ବାସ୍ନା ହେବ।
ରେଡ଼ି।
ବନ୍ଦ କରିଦେବି। ତଡ଼କା ଲଗା ହଉଛି।
ତଡ଼କା।
ଲଙ୍କା ଗୁଣ୍ଡ ଟିକେ ଦେଲେ ବାସ୍ନା ଭଲ ଲାଗିବ, କଲରଟା ଭଲ ଆସିବ ଦହିବରାର।
ଲଙ୍କାଗୁଣ୍ଡ।
ହୁଁ, ଶୁଖିଲା ଲଙ୍କା ଟିକେ ପକାରା ହବ ଆଉ ଗୁଣ୍ଡ ଲଙ୍କା ଟିକେ ପଡ଼ିବ ତେଲ।
ଦହି ସହିତ ଭଲ ଲାଗିବ ନା?
ଦହିଟା ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବ।
ପକା, ଛୁଙ୍କ ତୁ ଲଗା।
ଆଉ ପାଣି ଟିକେ ପକେଇବନି?
ହଁ, ପକା ପାଣି ଟିକେ ନେ, ପାଣି ଟିକେ ନେ।
ଦହିରେ ଛୁଙ୍କ ପକା ହେଇଗଲା। ଟିକେ ପାଣି, କାଶଟା ହେଲାଣି ଜୋରସେ।
ଆଉ ସେ ପାଣିରେ ଏଠି ଧନିଆ ପତ୍ର ପକେଇଦେ।
ଏଠି।
ହଁ, ବାସ୍।
ବାଃ।
ଧନିଆ ପତ୍ର, ଲୁଣ ପକା, ଲୁଣ ପକା ଆଗ, ହଁ, ଲୁଣ ପକା।
ବଢ଼ିଆ ଲାଗୁଛି ଦହିଟା।
ସେଥିରେ ପକେଇଦେବି।
କେତେ ଲୁଣ?
ପକା।
ଏତିକି।
ଏବେ ଆସିଲା, ବରାକୁ ଦହିରେ ପକା ହବ।
ଭାଙ୍ଗି ଯାଉଛି।
ଟିକେ।
ବେଶୀ ବେଶୀ ଇଏ କରୁନି।
ବେଶୀ ନାହିଁ, ବେଶୀ। ବେଶୀ ନାହିଁ, ଖାଲି ଅଳ୍ପ ହାଲକା ସାର। ହଁ,
ଦହିବରାର ଲାଷ୍ଟ ପ୍ରୋସେସ୍।
ନହେଲେ ସେ ପାଣି ତକ ଥାଇ ଢାଳିଦେ, ସେ ପାଣି ତକ ଥାଇ ଢାଳିଦେ। ନାଇଁ।
ନା ନା, ବେଶୀ ପତଳା ହେଇଯିବ, ଟେଷ୍ଟ ଲାଗିବନି।
ଦହି ଅଛି ପକେଇଦା।
ତ ବରାଟାକୁ ଟିକେ ପାଣିରେ ଭିଜି ଯାଇଛି ନା, ପାଣି ପଶିଯାଇଛି, ତ ଟିକେ ସବୁ ଚିପୁଡ଼ିକି ଦହିରେ ପକେଇଲେ ଦହି ପାଣିଟା ତା ଭିତରକୁ ଯିବ, ବରା ଭିତରକୁ। ମୁଁ ବି ଆସିଛି।
ହାତ ଉଠ ଉଠ।
ଗରମ ଗରମ ବରା ଛୁଇଁବୁନି, ନହେଲେ ହାତ। ଟିକେ ପାଣିଟା ପିଇ ସାରିଲା ପରେ, କେତେ ପାଣି ପଶିଛି ନା, ଦହିରେ ଭିତରେ ପକେଇଦେବା ଆଉ।
ଦହିବରା ଖାଇପାରିବୁନି ଯେ।
ଆରାମସେ ଖାଇଦେବା। ବରା ପାଣିରେ ଭିଜେଇଲେ ତାକୁ ଚିପୁଡ଼ିକି ସବୁ ଏଇଠି ପକେଇ ଦେଇଛି ଦହିରେ। ତ ଏତିକି ବରା ଭଲରେ ପାଣି ପଶିନି, ତ ଟିକେ ସମୟ ନେବ 2 ମିନିଟ୍ ଖଣ୍ଡେ। ପୁଣି ନୂଆ ବରା ପଡ଼ୁଛି। ସୋ ଗାଇଜ୍, ଫାଇନାଲି ରୋଷେଇ ଘରେ ରହିକି କେତେ ଝାଳ ଦେଖନ୍ତୁ। ତ ଫାଇନାଲି ବରା ଗୋଟେ ନେଇ ଆସିଛି ଟେଷ୍ଟ କରିବା ପାଇଁ। ଏଇଟା ପାଣିରେ ପକା ହେଇନି କି ଦହିରେ ପକା ହେଇନି, ଏଇଟା ସିମ୍ପଲ୍ ଯେଉଁ ତେଲରେ ହିଁ ଛଣା ହେଇ ଯେଉଁ ପକା ହୁଏ, ସେଇଠୁ ମୁଁ ନେଇ ଆସିଛି ଗୋଟେ ମମି ମାଗି। ଟେଷ୍ଟ କରିବା କେମିତି ଲାଗୁଛି। ଗଜମ ହେଇଛି ବରାଟା, ବଢ଼ିଆ ହେଇଛି ବରାଟା, ଦୋକାନ ବରା ଲାଗୁଛି ପୁରା। ମମି ତ ଯେଉଁଟା କରେ ସେଟା ବଢ଼ିଆ ଲାଗେ। ଆଉ ପୁରା ଏବେ ରେଡ଼ି, ଆଉ ପୁରା ଫୁଲ୍ ରେଡ଼ି। ତ ଗାଇସ୍, ଦେଖିପାରୁଥିବେ ଆମର ଦହିବରା ପୁରା ରେଡ଼ି, ପୁରା ରେଡ଼ି। ଖାଲି ଜଷ୍ଟ ଟେଷ୍ଟ କରିବା ଆଉ କହିବା କେମିତି କ'ଣ ଲାଗୁଛି। ତ ଯେହେତୁ ମୁଁ ବନେଇଛି, ତ ମୁଁ ମାନେ ବଢ଼େଇ ଚଢ଼େଇ କହିବିନି କିଛି, ଯେମିତି ଲାଗୁଛି ସେମିତି ହିଁ କହିବି। ଆଉ ମୁଁ ଦେଖିପାରୁଥିବେ ଉପରେ ଯେଉଁ ପଡ଼ିଛି ସେ ହେଉଛି ଲଙ୍କା। ସୋ ଗାଇଜ୍, ଏବେ ଟେଷ୍ଟ କରିବାର ବେଳ ଆସିଯାଇଛି, ତ ଟେଷ୍ଟ କରିବା। ବା, ବରା ଗୁଡ଼ା ବହୁତ ନରମ ବି ହେଇଛି, ଭାଙ୍ଗି ଯାଉଛି। ଟେଷ୍ଟ ହେଇଛି। ସେ ଟିକେ ଜଷ୍ଟ ଲୁଣ ଟିକେ କମିଯାଇଛି, ନହେଲେ ବରାଟା ବଢ଼ିଆ ନରମ ବି ହେଇଛି ଆଉ ଟେଷ୍ଟ ବି ଲାଗୁଛି ବଢ଼ିଆ। ବଢ଼ିଆ। ଆପଣମାନେ ଯେହେତୁ ନାହାନ୍ତି, ତ ମୁଁ ତ ଡିଜିଟାଲ ମାଧ୍ୟମରେ ଖାଇଦିଅନ୍ତୁ। ତ ଆପଣମାନେ ବି ଘରେ ଆକୁ କରିକି ଖାଇପାରିବେ। ବାହାର ଦହିବରା ଠାରୁ ଘର ଦହିବରା ସବୁଠୁ ସେଫେଷ୍ଟ। ତ ଆପଣମାନେ କରିକି ଖାଆନ୍ତୁ। ଏତିକି କହିବି, ଆମ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଯଦି ଭିଡ଼ିଓଟା ଆମକୁ ଟିକିଏ ଭଲ ଲାଗିଛି, ଟିକିଏ ଭଲ ଲାଗିଛି, ତ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। Take care, bye bye.